ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲର ଯୋଗ ଉତ୍ସବ 2023 ପାଳିତ। 8 ଡିସେମ୍ବର 2023 ତାରିଖ ଶୁକ୍ରବାର ପୁରୀ ନୀଳାଦ୍ରି ବିଚ୍ ଠାରେ ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲର ଯୋଗ ଉତ୍ସବ 2023 ପାଳିତ ହୋଇଅଛି। ସାମ୍ପ୍ରତିକ ସମୟରେ ଯୋଗର ଆବଶ୍ୟକତାକୁ ନେଇ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଶ୍ରୀ ଜଗନ୍ନାଥ ଧାମ ପୁରୀ ରୋଟାରୀ କ୍ଲବର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବଦତ୍ତ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିରୋଗ ଶରୀର ଓ ସୁସ୍ଥ ମାନସିକତା ଲାଗି ଛାତ୍ର ଜୀବନରେ ନିୟମିତ ଯୋଗାଭ୍ୟାସ ଉପରେ ଗୁରୁତ୍ୱାରୋପ କରିଥିଲେ। ସୁପିରିୟର ସିଷ୍ଟର ମେରି ରୋଜ୍ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସମସ୍ତ ବ୍ୟକ୍ତି ଯୋଗକୁ ନିଜର ଦୈନନ୍ଦିନ ଜୀବନରେ ଏକ ଅଙ୍ଗ ଭାବରେ ଗ୍ରହଣ କରିବାକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ମେରି ଜର୍ଜ ଶୃଙ୍ଖଳିତ ଛାତ୍ର ଜୀବନ ପାଇଁ ଯୋଗର ବିଦ୍ୟାଳୟମାନଙ୍କରେ ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଇନର ହ୍ୱିଲ୍ର ସଦସ୍ୟା ଶ୍ରୀମତୀ ନିରୁପମା ଷଡ଼ଙ୍ଗୀ ଉତ୍ସବରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗ ଉତ୍ସବକୁ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଆକର୍ଷଣୀୟ ଯୋଗାସନ ପରିବେଷଣ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରାଇଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
Hello, my name is Bhuvi Acharji. I'm in Niladri Beach to do my yoga competition 2023. I want to say a few lines about yoga. Yoga is the best thing of our health. Yoga always helps our blood to circulate, our body to run fast as healthy we can.
My name is Sioni Champati. I am from Blessed Sacrament High School. Today there is our performance in Niladri Beach. So we came here to perform. I want to say some few lines about yoga. Yoga improves our health. It makes our concentration towards the studies and our body health keeps nice. If a student is healthy, then the nation will be healthy. Thank you.
ମୁଁ ସୁଚେତା ମିଶ୍ର। ମୁଁ ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲ, କନଭେଣ୍ଟ ସ୍କୁଲ, ପୁରୀରେ ଶିକ୍ଷକତା କରେ। ଆଜି ଆମେ ଗୋଟେ ଆୱାରନେସ୍ ବା ସଚେତନତା ପାଇଁ ଗୋଟେ ଯୋଗ ଉତ୍ସବ କରିଥିଲୁ। ଯୋଗକୁ ଆମେ ଉତ୍ସବ ବୋଲି କହୁଛୁ ଏଇଥିପାଇଁ ଯେ ଯୋଗ ଆମ ଜୀବନର ଗୋଟେ ଅଙ୍ଗ ହେବା ଉଚିତ। ଆମ ବିଦ୍ୟାଳୟରେ ଆମେ ଯୋଗକୁ ସେଇଭଳି ଭାବରେ ଗ୍ରହଣ କରିଛୁ। ପିଲାମାନେ ଯୋଗ ଶିକ୍ଷା କରୁଛନ୍ତି, ତାଙ୍କୁ ମାର୍କ ଗ୍ରେଡ୍ ଦିଆହେଉଛି, ତ ପିଲାମାନେ ଯାଇକି ଘରେ ଅଭ୍ୟାସ କରୁଛନ୍ତି। ତ ଏଇ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଏଇ ଯୋଗ ଉତ୍ସବଟି କରିଥିଲୁ, ଯଦ୍ୱାରା ପୁରୀର ଅନ୍ୟ ଅଧିବାସୀମାନେ ମଧ୍ୟ ସେମାନେ ସଚେତନ ହେବେ ଏବଂ ଯୋଗକୁ ଆଗକୁ। ମୁଁ ଅନୁରୋଧ କରୁଛି ଆମର ଅଧ୍ୟକ୍ଷାଙ୍କୁ, ଆମର ପ୍ରିନ୍ସିପାଲ ସ୍କୁଲକୁ, ସେ ଦୁଇ ପଦ କହିବେ।
I am Sister Mary George, Principal of Blessed Sacrament High School, Puri. We have organized this yoga awareness program. Now, anywhere you look, people are sick mentally, spiritually, and emotionally. So, for a healthy mind, healthy body, and for that purpose, the bring the awareness to bring up so that people live in peace, harmony, and enjoy their health, both mind and body. Nowadays, people, old and young, everybody is suffering from emotional imbalance. So, yoga is one of the media through which they can overcome and have a better healthy mind and body.